ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ମହିମା ଶରଣ, ଶ୍ରୀ ଗୁରୁ ଶରଣ, ଗୁରୁଦେବ ନମୋ ନମଃ। ପ୍ରଭୁ, ତମ ପଦାରବିନ୍ଦରେ କୋଟି କୋଟି ଶରଣ, କୋଟି କୋଟି ଶରଣ ପ୍ରଭୁ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ, ଭୃତବନ୍ଧୁ ନମସ୍ତୁତେ। ବନ୍ଦଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣಂ ଅନନ୍ତମଖଳଧାରଂ ନିର୍ବିକଳ୍ପ ନିରଞ୍ଜନಂ। ରବି ଅସ୍ତ ଗଲା, ସନ୍ଧ୍ୟାକାଳ ହେଲା, ଆହେ ପ୍ରଭୁ ଶୂନ୍ୟବାସୀ ରକ୍ଷା କର ଏବେ ଜଣାଉଛି ଲବେ ପ୍ରବେଶ ହେଉଛି ନିଶି। ଦିବସରେ ମୁହିଁ କାୟ ବାକ୍ୟ ମନେ ଇନ୍ଦ୍ରିୟ ଗଣଙ୍କ ରୁଷେ ଅର୍ଜି ଅଛି ଯେତେ କହି ନୁହେଁ କେତେ ମଜିଛି ବିଷୟା ଦୋଷେ। ପ୍ରଭୁ, ରୂପ ନୁହେଁ ଦୃଶ୍ୟ, ଅରୂପ ଅଦୃଶ୍ୟ, ଅନାଦି ଅଲେଖ ବ୍ରହ୍ମ ଶୂନ୍ୟକୁ ଚାହିଁଣ ଜଣାଣ କରୁଛି ଛେଦ ଅବିଦ୍ୟା ବନ୍ଧନ। ପ୍ରଭୁ, ତବ ସତ୍ୟ ଜ୍ଞାନ ଅନନ୍ତ ରୂପକୁ ଅନ୍ତରେ ଅନ୍ତରେ ଭାବି ହେଉ ନିଦ୍ରାଗତ ନୋହୁ ବିମୋହିତ ନଦିଶୁ ମାୟାର ଛବି। ତବ ସତ ତବ ସଦା ତବ ଅଧୀନ ରହୁ ଏ ଜୀବନ, ଅନ୍ୟରେ ନାହିଁ ନା ପ୍ରୀତି। ପ୍ରାୟ ସାତ କାଳେ ପ୍ରାୟ ସାୟଂକାଳେ ବ୍ରାହ୍ମ ମୁହୂର୍ତ୍ତରେ ଶରଣ ମାଗୁଛି ନୀତି, ଶରଣ ମାଗୁଛି ନୀତି। ଜଗତ ଜୀବନ ଅବିନାଶୀ ବ୍ରହ୍ମ ଭକ୍ତ ହିତକାରୀ ଗୁରୁ ଅନନ୍ତ ଅକ୍ଷୟ ନାମ ଅବ୍ୟକ୍ତ ଲେଖ ମହିମା ମେରୁ, ଲେଖ ମହିମା ମେରୁ। ଗୁରୁ ବ୍ରହ୍ମ ଲେଖ ଶୂନ୍ୟ ବ୍ରହ୍ମ ଲେଖ ପରମ ବ୍ରହ୍ମ ଲେଖ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁସ୍ତି ଚିନ୍ତାମଣିର 29, 29 ବୋଲି, 29 ବୋଲି। ଏହି ବୋଲିରେ ସନ୍ଥ କବି ଭୋଇ ତାଙ୍କର ଅନବଦ୍ୟ କୃତିରୁ କ'ଣ ରଚନା କରିଛନ୍ତି, ଆସନ୍ତୁ ଆମେ ଶୁଣିବା। 29 ବୋଲି। ବୃହସ୍ପତି ଅଂଶ ଯାର କଳାଙ୍ଗେ କହିବା ଜାତକ ଗୁଣ, ପାପ ପୁଣ୍ୟ କଥା ଜାଣଇ ସର୍ବତା କରି ଜ୍ୟୋତିଷ ପଣ। ଶୁକ୍ର ଶାନ୍ତି କଳା ଯେଉଁ ପ୍ରାଣୀ ବହେ କରଇ ଦୈବ ବୃତ୍ତି, ସୁତ ହସ୍ତେ ଦେଖି ଅନୁଭବେ ରଖି ଜାଣେ ବ୍ୟାଧିର ଉତ୍ପତ୍ତି। ଅସୁର ଅଂଶରେ ଯେଉଁ ଜନ୍ମିଥାଇ ସତ ଶାନ୍ତି କି ନ ଭଜେ, ଚାରି ବେଦ କଥା ବୁଝାଇ କହିଲେ କଦା ଚିତ୍ତରେ ନ ବୁଝେ। ପବନ ଅଂଶରେ ଯେଉଁ ଜନ୍ମିଥାଇ ନୁହଇଁ ଧୀର ସମୀର, ଅଳପ କଥାକୁ ବହୁତ ମଣଇ ବଚନ କହେ ପ୍ରଖର। ଅଗ୍ନି ଅଂଶ କଳା ଯାକୁ ଲାଗିଥାଇ ଅନୁଭବେ ବୁଝିନିଅ, ଯହିଁ ଗଲେ ତହିଁ ସୁବାସୁ ନାହିଁ ଲୋକେ କରୁଥାନ୍ତି ଭୟ, ଲୋକେ କରୁଥାନ୍ତି ଭୟ। ବୃହସ୍ପତି ଅଂଶ କଳା ଯାହାର ଅଙ୍ଗରେ ରହିଛି, ସେ ଜାତ ଗୁଣ ଜାଣନ୍ତି। ଜ୍ୟୋତିଷ ବିଦ୍ୟାର ସେ ପାପ ପୁଣ୍ୟର କଥା ଜାଣନ୍ତି। ଶୁକ୍ରଙ୍କର ଶାନ୍ତି କଳା ନେଇ ସେ ଜନ୍ମ ହୋଇଥାନ୍ତି। ସେ ବୈଦ୍ୟ ବୃତ୍ତି କରନ୍ତି। ସ୍ପର୍ଶ କରି ମୂତ୍ର ପରୀକ୍ଷା କରି ଅନୁଭବରେ ବ୍ୟାଧିର ଉତ୍ପତ୍ତି କଥା ଜାଣିପାରନ୍ତି। ଅସୁର ଅଂଶରେ ଜନ୍ମିତ ବ୍ୟକ୍ତି ସତ୍ୟ ଓ ଶାନ୍ତି କ'ଣ ଜାଣନ୍ତି ନାହିଁ। ତାଙ୍କୁ ଚାରି ବେଦର କଥା ବୁଝାଇ କହିଲେ କେବେ ବି ବୁଝନ୍ତି ନାହିଁ। ପବନ ଅଂଶରେ ଯେ ଜନ୍ମିଥାଏ ସେ ସ୍ଥିର ନୁହେଁ, ଅଳ୍ପ କଥାକୁ ବହୁତ ମନେ କରିଥାଏ, ପ୍ରଖର କଥା କହେ। ଅଗ୍ନି ଅଂଶ କଳା ନେଇ ଯେ ଜନ୍ମିଥାଏ ତାର କଥା ଅନୁଭବରେ ବୁଝିବାକୁ ହେବ। ସେ ଯୁଆଡ଼େ ଗଲେ ବି ସୁବାସୁ ମିଛ ମାନନ୍ତି ନାହିଁ। ଲୋକେ ତାକୁ ଭୟ କରୁଥାନ୍ତି, ଲୋକେ ତାକୁ ଭୟ କରୁଥାନ୍ତି। ଅବିଦ୍ୟାଂଶ କଳା ଯାକୁ ଲାଗିଥାଇ ପ୍ରାଣୀ କି ନାଶ କରଇ, କାଳକ ଅନ୍ତରେ କୁମ୍ଭୀ ନରକରେ କୁଟି ଜନ୍ମ ପଡ଼ିଥାଇ। ବ୍ରହ୍ମଅଂଶ କଳା ଯାର ଅଙ୍ଗେ ଥାଇ ଶରଣ ତା ପାଦଗତ, ବିନୟ ବହୁତ ମିଶି ସତ୍ୟକୃତ ଶତବାର ଦଣ୍ଡବତ। ଯେଜନମାନଙ୍କୁ ଲେଖି ସମ୍ପାଦକୁ ସ୍ତୁତି କରି ପ୍ରତିଦିନେ ବନ୍ଦନା କରି ମୁଁ ପ୍ରଭୁ ଭଗତକୁ ଡରୁଥାଇ ପଞ୍ଚମନେ।
ମାଗୁଅଛି ବର ଏତିକି ମାତର କଲ୍ୟାଣ ବାଞ୍ଛା ସମ୍ପୂର୍ଣ୍ଣ। ଅଲେଖ ମହିମା ଯେ ଜନ ଭଜୁଛି ତା ପାଦେ ମୋର ଶରଣ। ଭଗତ ପ୍ରଭୁଙ୍କ ଭଗତ ସୁଜ୍ଞ ସାଧୁ ସନ୍ଥ ଶ୍ରୀଛାମୁକୁ ଯେବେ ଯିବେ, କରପତ୍ର ଯୋଡ଼ି ବିନତି କରୁଛି ପଛ ଆଡ଼େ ମୋତେ ନେବେ ପ୍ରଭୁ। ଅବିଦ୍ୟାଂଶ କଳା ଯାହାକୁ ଲାଗିଥାଏ, ପ୍ରାଣୀମାନଙ୍କର ନାଶ କରେ, କାଳାନ୍ତରରେ କୋଟି ଜନ୍ମ କୁମ୍ଭୀପାକ ନର୍କ ଭୋଗ କରେ। ବ୍ରହ୍ମାଂଶ କଳା ଯାର ଅଙ୍ଗରେ ଥାଏ, ତାଙ୍କର ଶରଣ ନେବା ଉଚିତ। ସେ ବହୁତ ବିନୟୀ ସତ୍ୟନିଷ୍ଠ, ତାଙ୍କୁ ଶତବାର ଦଣ୍ଡ ପ୍ରଣାମ। ସେହି ଜନମାନଙ୍କୁ ମୁଁ ମୋର ସ୍ତୁତି ଭଜନ ସମର୍ପଣ କରି ତାଙ୍କର ନିତ୍ୟ ବନ୍ଦନା କରି ପଞ୍ଚ ମନରେ ଡରୁଥାଏ। ମୁଁ ଏତିକି ମାତ୍ର ବର ମାଗି କଲ୍ୟାଣ ବାଞ୍ଛା କରୁଛି। ଯେଉଁମାନେ ଅଲେଖ ମହିମା ଭଜନ କରୁଛନ୍ତି, ମୁଁ ତାଙ୍କର ପାଦରେ ଶରଣାଶ୍ରିତ। ପ୍ରଭୁଙ୍କର ଭକ୍ତ ସୁଜ୍ଞ ସାଧୁ ସନ୍ତଙ୍କୁ ଛାମୁକୁ ଯେତେବେଳେ ଯିବେ, କରପତ୍ର ଯୋଡ଼ି ବିନତି କରୁଛି, ମୋତେ ତାଙ୍କ ପଛେ ପଛେ ନେଇଯିବେ। ଏପରି କୀଟ ପତଙ୍ଗ ମାଛି ବି ତାଙ୍କର ଅନ୍ତଃପ୍ରେରଣା ଜୀବନଯାପନ ଶ୍ରୀଗୁରୁଙ୍କ ଦକ୍ଷା ଶିକ୍ଷାରେ କରୁଛନ୍ତି। ମୁଁ ମଧ୍ୟ ମୋ ରୂପ ଦେଖି ମନ ଧ୍ୟାନ କରୁଛି, କିନ୍ତୁ ବାନା ଦେଖି ଡରୁଛି, ବାନା ଦେଖି ଡରୁଛି। ପ୍ରଭୁ, ମାଗୁଅଛି ବର ଏତିକି ମାତର କଲ୍ୟାଣ ବାଞ୍ଛା ସମ୍ପୂର୍ଣ୍ଣ। ଅଲେଖ ମହିମା ଯେ ଜନ ଭଜୁଛି ତା ପାଦେ ମୋର ଶରଣ। ଆଉ ନିର୍ବେଦ ଦୀକ୍ଷାରେ ଶ୍ରୀଗୁରୁ ଶିକ୍ଷାରେ ଅଟଇ କୀଟପ ମାଛି, ନିଜ ରୂପ ଚାହିଁ କାହିଁ ମୁଁ ଭଜନ୍ତି ବାନା ଦେଖି ଡରୁଅଛି। ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ, ବୃନ୍ଦାବନ ବାଟ ରାଧା ସଙ୍ଗେ ଭେଟ, ଦ୍ୱାରକାପୁରେ ଶୟନ, ସେ ପୁରୁଷ ଆଜ ବୀର ବେଶେ ସଜ ନିଜ ରୂପେ ପରକାଶ। ଦିବସରେ ତିନି ପହର କାନ୍ଦୁଛି, ଦୁଃଖ ମୁଁ କହିବି କିସ? 14 ଭୁବନ ଜୀବଜନ୍ତୁଗଣ କାହାରି ନାହିଁ ନା ସୁଖ। ଅକାଳ ମରଣ ଘୁଟି ଯାଉଅଛି ତିନି ପୁର ତ୍ରୈଲୋକ୍ୟ। ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁଦିନ ହେବେ ରାଜା, ସେଇଦିନ ମୁଇଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା, ହୋଇବି ଦାସ ପରଜା। ପ୍ରଭୁଙ୍କର ଭକ୍ତ ସୁଜ୍ଞ ସାଧୁ ସନ୍ତମାନେ ଶ୍ରୀଚାମର ଯେତେ ଦିନ ଯିବେ, କରପତ୍ର ଯୋଡ଼ି ବିନତି କରି କରୁଛି, ମୋତେ ତାଙ୍କର ପଛେ ପଛେ ନେଇଯିବେ। ଏପରିକି ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ, ବୃନ୍ଦାବନରେ ରାଧା ସଙ୍ଗରେ ଭେଟ ହୋଇ ଦ୍ୱାରିକାପୁରରେ ଶୟନ, ସେହି ପୁରୁଷ ଆଜି ବୀର ବେଶରେ ସାଜି ହୋଇ ନିଜ ରୂପରେ ପ୍ରକଟିତ ହୋଇଛନ୍ତି। ମୁଁ ତ ଦିନରେ ତିନି ପହର କାନ୍ଦୁଛି, ମୋର ଦୁଃଖ କ'ଣ କହିବି? 14 ଭୁବନର ଜୀବଜନ୍ତୁଗଣଙ୍କର କାହାରି ହେଲେ ସୁଖ ନାହିଁ। ତିନି ପୁର ତ୍ରୈଲୋକ୍ୟ ଅକାଳ ମରଣ ଘୁଟି ଯାଉଛି। ଯେଉଁଦିନ ଅନନ୍ତ ଠାକୁର ଅନାଦି ପୁରୁଷ ରାଜା ବୁଲାଇବେ, ମୁଁ ସେଇଦିନ ତାଙ୍କର ଶ୍ରୀଚରଣ ତଳେ ଦାସ ପରଜା ହେବି। ଏତେ ଦୂର କଥା ମନରେ ବିଚାର କରି ମନକୁ ଟିଆକଣ୍ଟ କରିଦେଇଛି। ତେଣୁ ମୁଁ ବ୍ରହ୍ମାଣ୍ଡକୁ କହୁଛି, କୁମ୍ଭୀପଟ ପିନ୍ଧିବି ନାହିଁ, କୁମ୍ଭୀପଟ ପିନ୍ଧିବି ନାହିଁ। 14 ଭୁବନ ଜୀବଜନ୍ତୁଗଣ କାହାରି ନାହିଁ ନା ସୁଖ। ଅକାଳ ମରଣ ଘୁଟି ଯାଉଅଛି ତିନି ପୁର ତ୍ରୈଲୋକ୍ୟ। ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁ ଦିନ ହେବେ ରାଜା, ସେଇଦିନ ମୁଇଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା। ଏତେ ଦୂରାନ୍ତକୁ ବିଚାର ମନକୁ ଜଗି ଅଛି ଟିଆକଣ୍ଠ। ତେଣୁକରି ମୁଇଁ ବ୍ରହ୍ମାଣ୍ଡ କହୁଛି, ନ ପିନ୍ଧିବି କୁମ୍ଭୀପଟ। ନାମଟି ଅକ୍ଷୟ ଜନ୍ମ ଅଜୟ, ଚାରି ଯୁଗେ ଦେବେ ସତ୍ୟ। ଗୃହେ ଥାଇ ବିହିତ କର୍ମେ ଚାଲିଲେ ସବୁ ହେବ ପରାପତ। ନିଷ୍କାମ ପଦରୁ ସୁମରି ଆଦ୍ୟରୁ କରିଅଛି ଧ୍ୟାନ ଯୁଗ। ପ୍ରଭୁଠାରେ ବଡ଼ କଟାଳ କରିବି ନାହିଁ ଦେଲେ ମୋତେ ଭାଗ। ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ଠାରୁ ଜନ୍ମ ବେନି ପରକାର ଅଛି। ଇଏ ମର୍ତ୍ତ୍ୟମଣ୍ଡଳେ ଥିବା ପର୍ଯ୍ୟନ୍ତେ ଭୋଗ କରୁଥିବି କିଛି। ପ୍ରଭୁ, ଭୋଗ କରୁଥିବେ କିଛି। ପ୍ରଭୁ, ଚାରି ଯୁଗରେ ଯାହା ସତ୍ୟ ହେବ, ଗୃହେ ଥାଇ ବିହିତ କର୍ମ ଚାଲିଲେ ବି ପ୍ରାପ୍ତ ହେବ। ମୁଁ ନିଷ୍କାମ ପଦ ଆରମ୍ଭରୁ ସୁମରଣା କରି ଧ୍ୟାନ କରୁଛି। ମୋତେ ଯଦି ଭାଗ ଦେବ ନାହିଁ, ତେବେ ମୁଁ ପ୍ରଭୁ ପାଖରେ କଟାଳ କରିବି। ଜନ୍ମ ହେଲେ ମୃତ୍ୟୁ, ପୁଣି ମୃତ୍ୟୁ ହେଲେ ଜନ୍ମ, ଏଭଳି ତ ଦୁଇ ପ୍ରକାର। ଏ ମୃତ୍ୟୁମଣ୍ଡଳରେ ଏ ମୃତ୍ୟୁମଣ୍ଡଳରେ ଥିବା ଯାଏ କିଛି ଭୋଗ କରୁଥିବି। ବ୍ରହ୍ମଦେବ କଳା ନେଇ ମୁଁ ଜନ୍ମିଥିବା ଯଦି ସତ୍ୟ, ଯିବାବେଳେ ନିଶ୍ଚୟ ସେ ସେଠାକୁ ଯିବି ବୋଲି ଭୀମ ଅରକ୍ଷିତ ଭଣତା କରି କହୁଛନ୍ତି। ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ଠାରୁ ଜନ୍ମ ବେନି ପରକାର ଅଛି। ଏ ମର୍ତ୍ତ୍ୟମଣ୍ଡଳେ ଥିବା ପର୍ଯ୍ୟନ୍ତେ ଭୋଗ କରୁଥିବି କିଛି। ସତ୍ୟ ଯେବେ ମୁଇଁ ଜନମ ଲଭିଛି ବ୍ରହ୍ମ ତେଜ କଳା ନେଇ, ଯିବାବେଳେ ନିଶ୍ଚୟ ସେଠାକୁ ଯିବି ମୁଁ ଭୀମ ହରକ୍ଷିତ ହୋଇ। ତେଣୁ ପରମ ବ୍ରହ୍ମ ଶରଣ ପ୍ରଭୁ। Like, share, subscribe the channel. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। Wait for the next video. Guru Brahma Alekh, Guru Brahma Alekh, Guru Brahma Alekh.